ଦେଲା ଟପ୍ ମାଓନେତା। ଲୁଚି ଲୁଚି ମାଓବାଦୀଙ୍କ ଠାରୁ ଛଡାଇ ଆଣିଲା ବନ୍ଧୁକ। ଯବାନଙ୍କ ହାତକୁ ବନ୍ଧୁକ ଦେଇ କହିଲା ଏହି ବଡ଼ କଥା। ମୁଣ୍ଡ ଉପରେ ଥିଲା 21 ଲକ୍ଷ ଟଙ୍କାର ଇନାମ। ହଁ ଆଜ୍ଞା, ମାଓବାଦୀଙ୍କୁ ଧୋକା ଦେଉଛନ୍ତି ଏବେ ତାଙ୍କରି ସଂଗଠନର ଟପ୍ ମାଓନେତା। ମାଓବାଦୀଙ୍କ ଠାରୁ ବନ୍ଧୁକ ଛଡାଇ ଆଣି ଯବାନଙ୍କ ହାତରେ ଧରାଇ ଦେଉଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ହାତରେ ବନ୍ଧୁକ ଧରି ଚାଲି ଚାଲି ଆସି ଯବାନଙ୍କ ହାତରେ ଧରାଇ ଦେଉଛନ୍ତି ବନ୍ଧୁକ। ଖାଲି ବନ୍ଧୁକ ନୁହେଁ, ସାଙ୍ଗରେ ଆଣିଥିବା ଅଫୁଟା ଗୁଳି ଓ ବିସ୍ଫୋରକ ସାମଗ୍ରୀକୁ ବି ଯବାନଙ୍କ ହାତକୁ ଟେକି ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଏ ହେଉଛି ସେହି ଦୁର୍ଦ୍ଦାନ୍ତ ମାଓବାଦୀ, ଯାହା ମୁଣ୍ଡ ଉପରେ ରହିଥିଲା 21 ଲକ୍ଷ ଟଙ୍କାର ଇନାମ। ଲୁଚି ଲୁଚି ଯବାନଙ୍କ ମୁଣ୍ଡ ଗଳାଇବାକୁ ମାଓବାଦୀମାନଙ୍କୁ ବଡ଼ ବଡ଼ ପ୍ଲାନ୍ ଯୋଗାଉଥିଲେ ଆଉ ଗଛ କୋରଡ଼ରେ ଲୁଚି ରହି ସୁରକ୍ଷାକର୍ମୀଙ୍କ ଗତିବିଧିକୁ ଲକ୍ଷ୍ୟ ରଖି ବମ୍ ଫୁଟାଉଥିଲେ, ଯାହାକୁ ଦେଖି ରାଗି ଉଠିଥିଲେ ଯବାନ। ଘଞ୍ଚ ଜଙ୍ଗଲ ଭିତରେ କରିଥିଲେ ଘନ ଘନ ସର୍ଚ୍ଚ ଅପରେସନ। ଆଉ ଠୋଠା ଗୁଳି ମାଡ଼କୁ ଦେଖି ଏବେ ଭୟରେ ରହିଛନ୍ତି ମାଓବାଦୀ, ଯାହାକୁ ଦେଖି ପୋଲିସ ନିକଟରେ ଏବେ ଆତ୍ମସମର୍ପଣ କରିଛି ମାଓବାଦୀ ସୁକ୍ରାମ ମାଡ଼କାମ। ଗତକାଲି ବନ୍ଧୁକ ଛାଡ଼ି ମାଓବାଦୀ ପ୍ରଭୁ ଆତ୍ମସମର୍ପଣ କରିଥିବା ବେଳେ ଏବେ ପୁଣି ସୁକ୍ରାମ ମଧ୍ୟ ମାଓ ସଂଗଠନକୁ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, ଯେଉଁ ଖବର ଏବେ ସମଗ୍ର ମାଓବାଦୀ ସଂଗଠନକୁ ପୁରା ଦୋହଲାଇ ଦେଇଛି। କାରଣ ଧୀରେ ଧୀରେ ଭାଙ୍ଗି ପଡୁଛି ଏବେ ଲାଲଗଡ଼। ସମସ୍ତ ମାଓବାଦୀ ନକ୍ସଲ କାମକୁ ଛାଡ଼ି ଏବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ଆଉ ଭଲ ମଣିଷ ଭଳି ଜୀବନ ଜିଇବାକୁ ପୋଲିସ ନିକଟରେ ସାହାରା ନେଉଛନ୍ତି, ଯାହାଫଳରେ ମାଲକାନଗିରି ପୋଲିସକୁ ମିଳିଛି ଏବେ ବଡ଼ ସଫଳତା। ଗୋଟି ଗୋଟି କରି ପ୍ରାୟତଃ ନକ୍ସଲ ଏବେ ପୋଲିସ ନିକଟରେ ଆତ୍ମସମର୍ପଣ କରୁଛନ୍ତି, ଯେଉଁଥିରେ ଛତିଶଗଡ଼ ନକ୍ସଲ ସଂଗଠନର ଜଣେ ହାର୍ଡକୋର ମାଓବାଦୀ ଆଜି ବନ୍ଧୁକ ସହ ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛି। ମାଓ ସଂଗଠନରେ ବ୍ୟବହାର କରାଯାଉଥିବା ନିଜର ଅତ୍ୟାଧୁନିକ ଏସ୍ଏଲ୍ଆର୍ ବନ୍ଧୁକ ସହ 12ଟି ଅଫୁଟା ଗୁଳି, ଦୁଇଟି ଲ୍ୟାଣ୍ଡମାଇନ୍, କୋଡେକ୍ସ ତାର, ବିଦ୍ୟୁତ ତାର, ମେଡିସିନ ଓ ନକ୍ସଲ ପୋଷାକ ଓ ପ୍ରଚାର ପତ୍ର ସହ ପୋଲିସ ନିକଟରେ ଆସି ଆତ୍ମସମର୍ପଣ କରିଛନ୍ତି ସୁକ୍ରାମ। ତେବେ ଛତିଶଗଡ଼ ସୁକମା ଜିଲ୍ଲା ସହ ମାଲକାନଗିରି ଜିଲ୍ଲାର ମାଥିଲି ଥାନା ଅନ୍ତର୍ଗତ ଦଲଦଲି ଅଞ୍ଚଳରେ ଅନେକ ହିଂସାକାଣ୍ଡରେ ଜଡ଼ିତ ରହିଥିଲେ ଏହି ହାର୍ଡକୋର ମାଓବାଦୀ ସୁକ୍ରାମ ମାଡ଼କମ। କଙ୍ଗେରୀଘାଟି ଏରିଆ କମିଟି ମେମ୍ବର ସୁକ୍ରାମ ମୁଣ୍ଡ ଉପରେ ରହିଥିଲା 21 ଲକ୍ଷ ଟଙ୍କାର ପୁରସ୍କାର। ଆଉ ଏବେ ସମସ୍ତ ମାଓ କାର୍ଯ୍ୟକଳାପକୁ ଛାଡ଼ି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏଥିରେ ଆତ୍ମସମର୍ପଣ କରିବା ପରେ ସରକାରଙ୍କ ନିୟମ ଅନୁସାରେ ଥଇଥାନ କରାଯିବ ବୋଲି କହିଛନ୍ତି ମାଲକାନଗିରି ଏସ୍ପି।
TC LOS Commander Sukram Markam alias Yogesh alias Suresh, SLR, one SLR rifle, 12 rounds ammunition और अन्य आर्टिकल ସହିତ ଆମର ସାମନେ ଆସିକି ସରେଣ୍ଡର କରିଛି। ତାର ବାପା ନାମ ଅଛି ଆଇତା ମରକାମ। ସେ ବିଲଙ୍ଗ କରିଛି ଗୋବିନ୍ଦପଲ୍ଲୀ ଭିଲେଜ, PS Pushpal, district Sukma. ସେ ଆଜି ଆସିକି ହିଂସା ମାର୍ଗ ଛାଡ଼ିକି ମେନ୍ ଷ୍ଟ୍ରିମ୍ ସୋସାଇଟି ଜଏନ୍ କରିଛି और ये ସେ ମାଲକାନଗିରି ପାଇଁ, ମାଲକାନଗିରି ପୋଲିସ ପାଇଁ ବଲା ସକ୍ସେସ୍। ତା ସହିତ it has dealt a final blow to Maoism in Malkangiri and has made Malkangiri district Naxal free.
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।